ଖୁଣ୍ଟପାଲି ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉତ୍ସାହର ସହ ପାଳିତ। ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗ୍ରାମସ୍ଥିତ ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟରେ ୨୦୨୫-୨୬ ଶିକ୍ଷା ବର୍ଷର ବାର୍ଷିକ ଉତ୍ସବ ଆଡମ୍ବରପୂର୍ଣ୍ଣ ଓ ଉତ୍ସାହଜନକ ପରିବେଶରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ଅକ୍ଷୟ ଯୋଶୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଶିକ୍ଷା ଏକ ଅମୂଲ୍ୟ ଧନ। ଏହି ଧନକୁ ଅର୍ଜନ କରିଲେ ମାନବ ଜୀବନର ସର୍ବାଙ୍ଗୀନ ବିକାଶ ସହ ବିଶ୍ୱ ଦରବାରରେ ମଧ୍ୟ ନିଜ ସ୍ଥାନ ସୃଷ୍ଟି କରିପାରିବ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଘାସିରାମ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୀତି, ଶିସ୍ତ ଓ ଶିକ୍ଷାର ମହତ୍ତ୍ୱ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗୀନ ସାଂସ୍କୃତିକକାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲା। ସେଥିସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ଉତ୍ସାହିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଭା ବିକାଶ ଓ ଆତ୍ମବିଶ୍ୱାସ ବୃଦ୍ଧିରେ ସହାୟକ ହୋଇଥିଲା।
ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଗାଁ ନାଁ ଭୁଲିଆଢି, ଭଟଲି, ବରଗଡ଼। ଆଜ୍ ମୁଇଁ ଆସିଛେଁ ଖୁଣ୍ଟପାଲି ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟ ନିକେ। ଇ ଜାଗାକେ ଆସିକରି ମତେ ଗୁର୍ଦୁଟେ ଖୁସି ଲାଗୁଛେ, ଏନ୍ତା ଖୁସି ଲାଗୁଛେ। ପହଲା ପହଞ୍ଚିଲି କି ଏନ୍ତା ସୁନ୍ଦର ହିସାବେ ମତେ ଭବ୍ୟ ସ୍ୱାଗତଟେ କଲେ ଛୁଆମାନେ। ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ଲୋକଗୀତ, ଲୋକନାଚ ଯେନ୍ ଅଛେ, ସେଥିର୍ ସେ ତାସା, ନିଶାନ, ଢୋଲ ବଜେଇ କରି ମତେ ସ୍ୱାଗତ କଲେ। ସବୁ ଗୁରୁଜୀ ଗୁରୁମା ମାନେ ସାଙ୍ଗେ ଥାଇକରି ମତେ ବଜା ବଜେଇ କରି ଆଣିଲେ। ଏତେଟେ ଖୁସି ଲାଗଲା ଯେ ସତେ ମୁଇଁ ହେତ୍କି ଯୋଗ୍ୟ ଏ କି ନୁହେଁ ସେମିତି ଲାଗଲା। ଯେହେତୁ ଭିତରକେ ଢୁକଲି, ଦେଖିଲି ଯେ ପୂଜ୍ୟ ଗୁରୁ ଗଙ୍ଗାଧର ମେହେରଙ୍କର ଷ୍ଟାଚ୍ୟୁ ଅଛେ। ସେ ପାସ୍କେ ଆସିକରି ଆଜ ମୁଇଁ ଦେଖୁଛେ, ଛୁଆମାନେ ବି ବହୁତ ସୁନ୍ଦର, ଗୁରୁଜୀ ମାନେ ବି ବହୁତ ସୁନ୍ଦର, ଭିତରର ସ୍କୁଲର ପରିବେଶ ଅତି ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଜାଗାଟା। ଆଜ ମତେ ତ ଖୁସି ଲାଗି ଯାଉଛେ, ଖୁଣ୍ଟପାଲି ଉଚ୍ଚ ବିଦ୍ୟାଳୟ ନିକେ ଆସିକରି ମୁଇଁ ଗୋଟେ ଅତିଥି ହେବାର ସୌଭାଗ୍ୟ ପାଇଲି। ସବୁ କହି କହି ମୋର ମୋର ହେଇଯିବୁ ଦିନେ ଡାଙ୍ଗ, ଜମ୍ ନେଲା ଯେ ବେଲେ ନାଇଁ ଜାନ କିହେ ଯିବେ ଦୁଇଟା ସାଙ୍ଗ, ସାଙ୍ଗଟା ହଉଛନ୍ ପାପ ପୁଇନ୍, ଯାହାର ସାଙ୍ଗେ ଯହ ଥିବୁ ତାର ଘରେ ଜମ୍ ଥୁଇ ନେବା ମନ, ଦେଖ କେନ୍ ସାଙ୍ଗ ଧରବୁ। ଆଜ ମାନବ ସେବାର ଯେନ୍ ଗୋଟେ ସୁଯୋଗଟେ ପାଇଛୁଁ ଓ ଛୁଆମାନେ ହିଁ ପ୍ରକୃତ ନିର୍ମଲ ଭଗବାନ, ତାକର ସାଙ୍ଗେ ଯେନ୍ ଦୁଇ ପଦ ଗପାର ସପାର ଯେନ୍ ସୌଭାଗ୍ୟଟେ ଲାଭ କରିଛୁଁ, ସେଟା ମତେ ଗୁରୁଦୁଟେ ଖୁସି ଲାଗୁଛେ। ମୁଇଁ ଆଉ କାଣା କହିମି, ସମସ୍ତଙ୍କୁ କର୍ମକର୍ତ୍ତା ଯାହା ଅଛନ୍ ସମସ୍ତଙ୍କୁ ମୁଇଁ ଧନ୍ୟବାଦଟେ ଦଉଛେ। ବହୁତ ସୁନ୍ଦର ଲାଗୁଛେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଜୁହାର, ମୁଇଁ ସୋନାଲିକା ମେହେର, ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଗୋଟେ ଛାତ୍ରୀ। ତ ଆମେ ପ୍ରତିବର୍ଷ ଆମର ସ୍କୁଲରେ ବାର୍ଷିକ ଉତ୍ସବ, ଆନୁଆଲ୍ ଫଙ୍କସନ୍ ପାଳନ କରସୁଁ ଆଉ ଇ ବର୍ଷ ବି ଆଜି ଆମେ ଆମର ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରୁଛୁଁ। ତ ଆମେ ବହୁତ ମଜା କରିଛୁ। ଆମର ଗୀତ, ବାଦ୍ୟ, ବିଭିନ୍ନ ପ୍ରକାର ଇଭେଣ୍ଟ ମାନେ ହେଇଛେ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ହେଇଛେ ଆଉ ସେନୁ ବହୁତେ ଛୁଆମାନେ ଅଂଶଗ୍ରହଣ କରିଛନ୍। ଆଜି ଆମର ସ୍କୁଲକେ ଅତିଥି ଭାବେ ଆଉଛନ୍ ଆମର DO sir ବରଗଡ଼ର। ତାଙ୍କୁ ଆମେ ସମ୍ମାନିତ ବି କରମୁ ଆଉ ଟିକେ କିଛି ସମୟ ପରେ ସେମାନେ ଆସିବେ। ଆମର ଟିଚର୍ସ ମାନେ ବି ଇନୁ ଯାହା ଅଛନ୍, ଆମର HM ସାର୍କୁ ନେଇକରି ସଭେ ବହୁତ ସପୋର୍ଟିଭ ଆନ୍। ସେମାନେ ଆମକୁ ବହୁତ ହେଲ୍ପ କରସନ୍ ସବୁ ଜିନିଷରେ ଆଉ ସବୁ ଇଭେଣ୍ଟରେ ସେମାନେ ଭଲସେ ଆମକୁ
ଶିକ୍ଷାଦାନ।
ଶିକ୍ଷାଦାନ କରସନ୍, ମୋଟିଭେଟ୍ କରସନ୍ ସବୁ ଜାଗାରେ। ତ ଆଜିର ଆମର ଟିଚର ମାନଙ୍କର ଆଉ ଆମର ଗାଁର ସବୁ ମେମ୍ବର୍ସ ମାନଙ୍କର, ଆମର କମିଟି ମେମ୍ବର୍ସ ମାନଙ୍କର, ଆମର ସ୍କୁଲର ସବୁ ଛାତ୍ରଛାତ୍ରୀ ମାନଙ୍କର ସହଯୋଗରେ ଆଜି ଆମେ ଆନୁଆଲ୍ ଫଙ୍କସନ୍ଟା ସେଲିବ୍ରେଟ୍ କରୁଛୁ ଆଉ ଆଶା କରୁଛେ କି ଆମେ ଆମର ଆନୁଆଲ୍ ଫଙ୍କସନ୍ଟା ଆଜି ବହୁତ ବଢ଼ିଆ ଭାବେ ସକ୍ସେସ୍ ହେବା। ଆଉ ଇ ଗଙ୍ଗାଧର ମେହେର ହାଇସ୍କୁଲରେ ପଢ଼ିକରି ମୁଇଁ ନିଜକେ ବହୁତ ଗର୍ବିତ ମନେ କରସି ଆଉ ଆଶା କରୁଛେ ଇନୁ ଯେନ୍ସି ବି ଛୁଆମାନେ ପଢ଼ବେ, ସେମାନେ ଫ୍ୟୁଚରରେ କିଛି ନା କିଛି କରି କରି ନିଜର ସେଲ୍ଫ କନଫିଡେଣ୍ଟ ହେଇପାରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ଯେନ୍ କାର୍ଯ୍ୟକ୍ରମ ଚାଲିଛି ତାର ଉପରେ କାଣା?
ମୁଁ ଶ୍ରୀ ରମଣୀ ରଞ୍ଜନ ରାଉତ, ସିନିୟର SS headmaster, ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟ, ଖୁଣ୍ଟପାଲି। ଆଜି ଆମେ 30/1/2026 ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ କରୁଛେ ଏବଂ ଏହି ଅବସରରେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ ସାର୍ ଯୋଗଦାନ କରିବେ ଏବଂ ଆମର ବିଓ ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ର ସାହୁ ମଧ୍ୟ ଯୋଗଦାନ କରିବେ। ଏବଂ ଏଥିରେ ମୁଖ୍ୟ ଅତିଥି ଆମ ଏହି ଅଞ୍ଚଳର ଖୁଣ୍ଟପାଲି ଗ୍ରାମର ଶ୍ରୀଯୁକ୍ତ ଅକ୍ଷୟ କୁମାର ଯୋଶୀ ସାର୍, ସାମାଜିକ ଆମର ସୋସିଆଲ ୱାର୍କର ମଧ୍ୟ ଯୋଗ ଦେବେ। ଆମର ଖୁଣ୍ଟପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମାନ ବେଲାର ସାର୍ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏହାକୁ ଆଜି ଦିନଟି କିଭଳି ଭାବରେ ସୁରୁଖୁରୁରେ ତାମାନେ ହେବ ଏବଂ ବାର୍ଷିକ ଉତ୍ସବ ପିଲାମାନେ, ଛାତ୍ରଛାତ୍ରୀମାନେ ଆମେ ଏନ୍ଜୟ କରିବେ, ସେଥିପ୍ରତି ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏବଂ ଆଜି ବହୁତ ଆଡ଼ମ୍ବର ସହକାରେ ଆମ ବିଦ୍ୟାଳୟରେ ଆମର ଏଇ ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ଆମେ ଅନୁଷ୍ଠିତ କରୁଛେ ଏବଂ ଆମେ ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସଙ୍ଗେ ସଙ୍ଗେ ଆମ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ଉତ୍ସବ ମଧ୍ୟ ଅନୁଷ୍ଠିତ କରିବୁ ଏବଂ ଏଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ବିଗତ ବର୍ଷ ଯେପରି ହେଉଥିଲା, ଏ ବର୍ଷ ଟିକେ ଉନ୍ନତ ପରିଲକ୍ଷିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଡ୍ରାମା ଆମେ ଅନୁଷ୍ଠିତ କରୁଛେ ଏବଂ ମାନେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବହୁତ ଖୁସି ରଖୁଛେ ଏବଂ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଅଧିକ ଆକୃଷ୍ଟ ଆକର୍ଷଣ କରୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।